ବାବା ଲୋକନାଥ ମନ୍ଦିରଠାରେ ନାଗପଞ୍ଚମୀ ସଂକ୍ରାନ୍ତି ଅନୁଷ୍ଠିତ। ବାବା ଲୋକନାଥ ଶିବ ମନ୍ଦିରଠାରେ ନାଗପଞ୍ଚମୀ ସଂକ୍ରାନ୍ତି ଅନୁଷ୍ଠିତ ହୋଇଛି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଗୁଡ଼େସିରା ଗାଁଠାରେ ଥିବା ବାବା ଲୋକନାଥ ଶିବ ମନ୍ଦିରଠାରେ ନାଗପଞ୍ଚମୀ ସଂକ୍ରାନ୍ତି ଅନୁଷ୍ଠିତ ହୋଇଛି। ଏହି ସଂକ୍ରାନ୍ତି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ପାଇଁ ଅନ୍ନ ଭୋଗ ଦିଆଯାଇଥିଲା। ଏହି ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ପରେ ବି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଗୋଟିଏ ଡୁମେର ଗଛ, ଗୋଟିଏ ନିମ୍ବ ଗଛ ମୂଳରେ 22 ବର୍ଷ ହେବ ଈଶ୍ୱର ପାର୍ବତୀ ପୂଜା ପାଉଛନ୍ତି। ନା ଅଛି ମନ୍ଦିର, ନା ଅଛି ରାସ୍ତା, କେବଳ ଜରି ପାଲ ହିଁ ଭରସା। ବର୍ଷା ମାସ ହୋଇଥିବାରୁ କାଦୁଅ ପଚପଚ କରୁଛି ରାସ୍ତା। ଶ୍ରଦ୍ଧାଳୁମାନେ କିଏ କିଏ କପଡ଼ା ଟେକି ଚାଲୁଛି ତ ଆଉ କିଏ ଜୋତା ଚପଲ ହାତରେ ଧରି ଗାଡ଼ିକୁ ଠେଲି ଠେଲି ଯାଉଛି, କାହିଁକିନା ବାବା ଲୋକନାଥଙ୍କୁ ଦର୍ଶନ କରିବାର ଅଛି। ଯେତେ ସମସ୍ୟା ଥିଲେ ମଧ୍ୟ ଶ୍ରଦ୍ଧାଳୁ ସମସ୍ୟାକୁ ଖାତିର କରୁନାହାନ୍ତି। ପ୍ରଶାସନ ଯଦି ଦୃଷ୍ଟି ଆକର୍ଷଣ କରି ରାସ୍ତାଟି ଏବଂ ଈଶ୍ୱର ପାର୍ବତୀଙ୍କ ପାଇଁ ଗୋଟିଏ ମନ୍ଦିର ତିଆରି କରନ୍ତେ, ଭକ୍ତମାନେ ଭଗବାନଙ୍କଠୁ ଠିକ୍ ସେ ପୂଜା କରିପାରନ୍ତେ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।
ନଙ୍ଗଲକଣ୍ଟା। ବିଦୁଲତା ବେହେରା।
ଆଜି ଏଇଟା ଆପଣ କେନ୍ ଜାଗାକେ ଏଇଟା ଆସିଥିଲେ?
ଆମେ ଏଇଟା ଗୁଡ଼ିମୁଡ଼ା ବାବା ନିକି।
କାଣା ଏନ୍ତା ମାନସିକ ରଖିଥିଲେ ହେଇଥିଲେ କି ନା କାଣା?
ମୋର୍ ହଜବେଣ୍ଡ କିଏ ପାରାଲିସିସ୍ ହେଇଥିଲା ବୋଲେ ସେମାନେ ଆଘ ଆସିଲେ। ବୋଲେ ଆମ ଘରେ ବହୁତ କଲି ଗାଲି, ବହୁତ ମାର୍ ମର୍ଦନ, ଆମେ କେତନିରେ ଲାଗୁଥିଲୁ। ବୋଇଲେ ଇଠାନେ ବାବା ନିକେ ଆସିକରି ଆମର୍ ଦୁଃଖ ସବୁ ଇହାନି ଭଲସେ ଅଛୁ।
ଆସବାର୍ ଏଇଟା କେତେ ଦିନ ହେଲାନ ଆପଣଙ୍କର?
ଆମେ ଆସ୍ବା ଏଇଟା ହେଇଗଲାନ 6-7 ମାସ।
ବୋଇଲେ ବାବାକେ କାଣା କହେମା?
ବାବା ଲାଗି ବୋଲିକିରି ଆମେ ଭଲ୍ ହେଇଛୁ। ମୋର୍ ପୁଅ ବହୁତ ମଦ ପାନି ପିଇକିରି ବହୁତ ଦୁଃଖେ କେତନି କଷ୍ଟେ ଆମର୍ ଘର ଚଲୁଥିଲା। ଇହାନି ଆମେ ବାବାଙ୍କର ଦୟାରୁ ଭଲସେ ଅଛୁ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।